ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଆଳୁ ତରକାରୀ। ଏହାକୁ ଆମେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପ୍ରେସର କୁକରରେ 5ଟି ଅଣ୍ଡା ଓ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇ ସିଝାଇ ନେଇଥିଲି ଓ ପ୍ରେସର କୁକର ଥଣ୍ଡା ହେବା ପରେ ଅଣ୍ଡା ଓ ଆଳୁକୁ ବାହାର କରି ନେଇ ଏହିପରି ମୁଁ ଏହାର ଚୋପାକୁ ଛଡ଼ାଇ ନେଇଛି, ଆପଣ ଦେଖିପାରୁଥିବେ। ତରକାରୀ ପାଇଁ ମସଲା ବାଟିବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ରସୁଣ ନେଇଛି 10ରୁ 12 କୋଲା ଓ ଅଦା ନେଇଛି 1 ଇଞ୍ଚ। ଏହା ବ୍ୟତୀତ କିଛି ଗରମ ମସଲା ନେଇଛି। ଗରମ ମସଲାରେ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି ଓ 3-4ଟି ଲବଙ୍ଗ ନେଇଛି। ଏହିସବୁ ସାମଗ୍ରୀକୁ ମିଶାଇ ନେଇ ଆମେ ଅଳ୍ପ ପାଣି ଦେଇ ଭଲ ଭାବରେ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 3ରୁ 4 ବଡ଼ ଚାମଚ ପାଖାପାଖି ତେଲ ଅଜାଡ଼ି ନେବା। ପ୍ରଥମେ ଆମେ ଏହି ତେଲରେ ସିଝାଇକି ନେଇଥିବା ଅଣ୍ଡାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ଅଣ୍ଡାକୁ ବୁଲାଇ ବୁଲାଇ ସବୁ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଣ୍ଡା ସବୁ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯାଇଛି। ଏହାକୁ କରେଇରୁ ବାହାର କରି ନେବା। ବର୍ତ୍ତମାନ କରେଇରେ ମୁଁ ଗୋଟେ ତେଜପତ୍ର ଆଡ଼୍ କରି ନେଉଛି, ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରି ନେଉଛି। ବର୍ତ୍ତମାନ ଏହା ସହିତ ଆମେ ବାଟିକି ନେଇଥିବା ମସଲା ବଟାକୁ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଏଥିରେ ଅଳ୍ପ ପାଣି ଆଡ଼୍ କରିନେବା। ବର୍ତ୍ତମାନ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ଏହାକୁ ଲିଡ୍ କଭର୍ କରିନେବା। ପାଖାପାଖି 5 ମିନିଟ୍ ଆମେ ମସଲାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରିବା ଆରମ୍ଭ ନ ହୋଇଯାଇଛି। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହିପରି ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ମସଲାକୁ କଷି ନେବା। ପାଖାପାଖି 3-4 ମିନିଟ୍ ହୋଇଛି। ଏବେ ଆମେ ଏହା ସହିତ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଥିରେ 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରି ନେଉଛି। ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରି ନେଉଛି ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ମସଲାକୁ ଆଉ 1 ମିନିଟ୍ ଏହିପରି କଷି ନେବା। ମସଲାକୁ 1 ମିନିଟ୍ କଷିବା ପରେ ଏବେ ଆମେ ଏହା ସହିତ ଅଣ୍ଡା ଓ ଆଳୁକୁ ଆଡ଼୍ କରି ନେବା ଓ ଭଲ ଭାବରେ ମିଶାଇ ନେବା। ଅଣ୍ଡା ଓ ଆଳୁକୁ ଆମେ ମସଲା ସହିତ 1 ମିନିଟ୍ ଏହିପରି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, ନଚେତ୍ ମସଲା ତଳେ ଲାଗିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ପାଖାପାଖି 1 ମିନିଟ୍ ଅଣ୍ଡା ଓ ଆଳୁକୁ ମସଲା ସହିତ କଷିବା ପରେ ଆମେ ଏହା ସହିତ ପାଣି ଆଡ଼୍ କରିବା। ତରକାରୀରେ ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଏଥିରେ ଆଡ଼୍ କରିନେଇଛି। ଭଲ ଭାବରେ ଗୋଳାଇ ନେବା। ଏବେ ଏହାକୁ ଲିଡ୍ କଭର୍ କରିନେଇ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 8ରୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 8-10 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଅଣ୍ଡା ତରକାରୀ ଏକଦମ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏଥିରେ କିଛି ଧନିଆ ପତ୍ର କାଟି ନେଇ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତରକାରୀର କନସିଷ୍ଟେନ୍ସିକୁ ଏହିପରି ରଖିବା। ଆପଣଙ୍କୁ ଯଦି ଗ୍ରେଭି ଥିକ୍ ଦରକାର, ତାହେଲେ ଆପଣ ଏହାର ଗ୍ରେଭିକୁ ଆଉ ଟିକେ କମ୍ କରିବା ପାଇଁ ଆଉ 2-3 ମିନିଟ୍ କୁକ୍ କରିପାରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ଅଣ୍ଡା ଆଳୁର ତରକାରୀ। ଆପଣ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.